ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଆପଣମାନଙ୍କ ପାଇଁକା। ଗାଡ଼ି ଚଲାଉଥିଲେ ହେଇଯାଆନ୍ତୁ ସାବଧାନ, ଏହିସବୁ କ୍ଷେତ୍ରରେ ଗାଡ଼ି ଜବତ କରିବ ଟ୍ରାଫିକ୍ ପୋଲିସ। ପରବର୍ତ୍ତୀ ଖବରଟି ରହିଛି, ବର୍ଷା ହେବ କିନ୍ତୁ କମ୍, ସାରା ରାଜ୍ୟରେ କୋହଲା ପାଗ ଜାରି ରହିବ। ପରବର୍ତ୍ତୀ ଖବରଟି ରହିଛି, ଏୟାରଟେଲ୍ ସିମ୍ ଲଞ୍ଚ କଲା ନୂଆ ପ୍ଲାନ୍। ଏଣିକି ଅନଲିମିଟେଡ୍ କଲ୍ ସହିତ ଆପଣଙ୍କୁ 10,000ରୁ ଅଧିକ ଫିଲ୍ମ ଦେଖିପାରିବେ। ତାହା ଅନଲିମିଟେଡ୍ କଲ୍ ସହିତ ନୂଆ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ପରବର୍ତ୍ତୀ ଖବରଟି ରହିଛି, ୱେବସାଇଟ୍ରେ ଛଡ଼ାଗଲା ମ୍ୟାଟ୍ରିକ୍ ଆଡ଼ମିଟ୍ କାର୍ଡ଼। କେମିତି ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ମୁଁ କହିବି। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଉଚିତ ମନେକର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବ୍ଲାଙ୍କି ଦବେଇକି ରଖନ୍ତୁ ସବୁଦିନ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଖବରଟି ଜାଣି ରଖନ୍ତୁ। ନିର୍ଦ୍ଦେଶାବଳୀ ଜାରି କଲା କମିଶନରେଟ୍ ପୁଲିସ। ଏହିସବୁ କ୍ଷେତ୍ରରେ ଗାଡ଼ି ଜବତ କରିବ ଟ୍ରାଫିକ୍ ପୁଲିସ। ରଙ୍ଗ ରୁଟ୍ରେ ଆସୁଥିବା ଜଣେ ମହିଳାଙ୍କୁ ଅଟକାଇ ଗାଡ଼ିରୁ ଚାବି କାଢ଼ିଥିଲେ, ଯାହାକି ଭିଡ଼ିଓ ଭାଇରାଲ ହେଇଥିଲା, ଆପଣମାନେ ଜାଣିଥିବେ। ପୁଲିସର ଏହା ଗୁଣ୍ଡାଗରି, ପୁଲିସ ଏଭଳି ଜୋର ଜବରଦସ୍ତ ଗାଡ଼ି ଜବତ କରିପାରିବନି ବୋଲି ଟ୍ୱିଟର ଟୁଲରେ ଆପଣମାନେ ଜାଣିଥିବେ। ବିଧିବଦ୍ଧ ଭାବେ ନିର୍ଦ୍ଦେଶାବଳୀ ଜାରି କରିଛି କମିଶନରେଟ୍ ପୁଲିସ। ଆପଣଙ୍କୁ ଜୋର ଜବରଦସ୍ତି ଗାଡ଼ିରୁ ଚାବି କାଢ଼ିପାରିବ ନାହିଁ ପୁଲିସ। ବର୍ତ୍ତମାନ ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ଜବତ କରିପାରିବ, ମୁଁ କହି ରଖୁଛି। ମୋଟରଯାନ ନିୟମ ଧାରା 207 ଅନୁସାରେ ଗାଡ଼ିକୁ ପୁଲିସ ଜବତ କରିପାରିବ ବୋଲି ଏହି ନିର୍ଦ୍ଦେଶାବଳୀ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ବିନା ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିଲେ, ବିନା ଡ୍ରାଇଭିଂ ଲାଇସେନ୍ସରେ, ତା ସହିତ ପଞ୍ଜୀକୃତ ଗାଡ଼ି ବିନା ପରମିଟ୍ କାର୍ଡ଼ରେ, ତା ସହିତ ବ୍ୟବସାୟିକ ଗାଡ଼ି ପୁଲିସ ଜବତ କରିପାରିବ। ଏହିସବୁ କ୍ଷେତ୍ରରେ ଗାଡ଼ି ଜବତ କରିପାରିବ। ବିନା ହେଲମେଟରେ ଗାଡ଼ି ଚଲାଉଥିଲେ, ଏହିସବୁ କ୍ଷେତ୍ରରେ ଗାଡ଼ି ଜବତ କରିପାରିବ ଟ୍ରାଫିକ୍ ପୁଲିସ। ବର୍ତ୍ତମାନ ମୁଁ କହି ବର୍ତ୍ତମାନ ସାଧାରଣ ଜାଗାରେ ଗାଡ଼ି ଛିଡ଼ା କରିଥିଲେ, କେହି ଛିଡ଼ା କରିଥିଲେ ପୁଲିସ ଏହା ଜବତ କରିପାରିବ। କେତେକ କ୍ଷେତ୍ରରେ ପୁଲିସ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରିପାରିବ। ପରବର୍ତ୍ତୀ ଖବରଟି ରହିଛି, ବର୍ଷା ହେବ କିନ୍ତୁ କମ୍, ସାରା ରାଜ୍ୟରେ କୋହଲା ପାଗ ଜାରି ରହିବ। 9 ରାତିରୁ କୁହୁଡ଼ି, ଥଣ୍ଡା ବେଶୀ ହେବ ନାହିଁ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ଉପରେ ସ୍ପଷ୍ଟ ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଅନୁଭବ ହେଉଥିଲା। ବର୍ତ୍ତମାନ ଏହା ସାରା ରାଜ୍ୟରେ ବର୍ଷା ପ୍ରକୋପ କମି ରହିବ। 7-8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସାଧାରଣତଃ ବର୍ଷା କମ୍ ରହିବ। ବର୍ତ୍ତମାନ 9 ତାରିଖ ଅପରାହ୍ନ ସାରା ରାଜ୍ୟରେ ଶୁଖିଲା ପାଗ ରହିବ। ତା ସହିତ ପାଣିପାଗ ପକ୍ଷରୁ ସୂଚନା ଆସିଛି, ଆସନ୍ତା 9 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ। ଦକ୍ଷିଣ ଉପକୂଳ ତଥା ଖୋର୍ଦ୍ଧାର ଦକ୍ଷିଣ ଉପକୂଳରେ ଥିବା ଜିଲ୍ଲାଗୁଡ଼ିକରେ 7-8 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ବର୍ଷାର ପରିମାଣ 2 20ରୁ ମିନିଟ୍ରୁ ଅଧିକ ମଧ୍ୟ ବର୍ଷା ହେପାରେ। ସେହିପରି ଖୋର୍ଦ୍ଧାର ଉତ୍ତରରେ ଥିବା ଉପକୂଳ ଜିଲ୍ଲାରେ ପାଗ ଶୁଖିଲା ରହିବ। ଗଞ୍ଜାମ ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାରେ ସାଧାରଣ ବର୍ଷା ଅନୁଭବ ହେବ। ଦକ୍ଷିଣ ଉପକୂଳରେ 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଏୟାରଟେଲ୍ ସିମ୍ ଲଞ୍ଚ କଲା ନୂଆ ପ୍ଲାନ୍। ଏଣିକି ଆପଣମାନେ 10,000ରୁ ଅଧିକ ଫିଲ୍ମ ଦେଖିପାରିବେ, ତାହା ସହିତ ଅନଲିମିଟେଡ଼ କଲ୍ ମଧ୍ୟ କଥା ହେଇପାରିବେ। ଏୟାରଟେଲ୍ ନିଜର ଗ୍ରାହକଙ୍କ ପାଇଁ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି କମ୍ପାନୀ। ଏହି ସର୍ବଦା ଗ୍ରାହକଙ୍କ ଶସ୍ତା ପ୍ଲାନ୍ ଯୋଗାଇ ଦେଇଛି। ବର୍ତ୍ତମାନ କମ୍ପାନୀ ପକ୍ଷରୁ 149 ଟଙ୍କାର ଏହି ପ୍ଲାନ୍ରେ ଲଞ୍ଚ କରିଛି। ଏଥିରେ ଫ୍ରି କଲିଂ ଫାଇଦା ମିଳିବ। ଆସନ୍ତୁ ଜାଣିବା କ'ଣ ତାର ଫିଚର୍ ରହିଛି। ଏହି ପ୍ଲାନ୍ରେ ୟୁଜର୍ସଙ୍କ ପାଇଁ କୌଣସି ନେଟୱାର୍କ ଅନଲିମିଟେଡ଼ ଆପଣମାନେ କଲ୍ କରିପାରିବେ। ଏଥିସହିତ ୟୁଜର୍ସଙ୍କୁ 2 ଜିବି ଡାଟା ସହିତ ଏହା ସହିତ ମୋଟ 300 SMS ଆପଣମାନେ କରିପାରିବେ। ତା ସହିତ ବୈଧତା ମଧ୍ୟ ରହିଛି, 20 ଦିନ ଆର ଅଫର୍ ରହିଛି। ବର୍ତ୍ତମାନ ଏଥିରେ ଗ୍ରାହକଙ୍କୁ ଫ୍ରି କଲ୍ ହାଲୋଟୁନ୍ ମଧ୍ୟ ରଖିପାରିବେ। ତା ସହିତ ଆପଣମାନେ 10,000ରୁ ଅଧିକ ଫିଲ୍ମ ଦେଖିପାରିବେ। ଲାଇଭ୍ ଟିଭି ମଧ୍ୟ 10ଟି ଫିଲ୍ମ ଦେଖିପାରିବେ। ତ ବାସ୍, ଆପଣମାନେ ଏଇ ଏତିକି ପ୍ଲାନ୍ରେ ଆପଣମାନେ 149 ଟଙ୍କାରେ ଆପଣମାନେ ଏସବୁ ସୁବିଧା ପାଇପାରିବେ। 20 ଦିନର ବୈଧତା ରହିବ। ତା ସହିତ ଆପଣଙ୍କୁ 300 SMS, ତାପରେ ସହିତ 10,000 ଅଧିକ ଫିଲ୍ମ ଦେଖିପାରିବେ। ତା ସହିତ ଆପଣଙ୍କୁ ଲାଇଭ୍ ଟିଭିରେ ମଧ୍ୟ କନେକ୍ସନ୍ ରହିବ। ପରବର୍ତ୍ତୀ ଖବର, ୱେବସାଇଟ୍ରେ ଛଡ଼ାଗଲା ମ୍ୟାଟ୍ରିକ୍ ଆଡ଼ମିଟ୍ କାର୍ଡ଼। ଆଜି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା 19 ତାରିଖରେ ହେବାକୁ ଥିବା ପରୀକ୍ଷା ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ୱେବସାଇଟ୍ରେ ଛଡ଼ାଯାଇଛି। www.bseodisha.ac.inରେ ଆପଣମାନେ ଏଇ ୱେବସାଇଟ୍ରେ ବର୍ତ୍ତମାନ ଛଡ଼ାଯାଇଛି। ମୁଁ ଆଉ ଥରେ କହି ରଖୁଛି, www.bseodisha.ac.inରେ ଛଡ଼ାଯାଇଛି। ଏଇ ୱେବସାଇଟ୍ରେ ବର୍ତ୍ତମାନ ଛଡ଼ାଯାଇଛି। ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ପୃକ୍ତ ସ୍କୁଲ କୋଡ଼୍ରେ ଥିବା ୟୁଜର୍ସ ଆଇଡ଼ି ଓ ପାସୱାର୍ଡ଼ ବ୍ୟବହାର କରି ପରୀକ୍ଷାର୍ଥୀମାନେ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼ କରିପାରିବେ। ପରୀକ୍ଷାର୍ଥୀମାନେ ସେମାନଙ୍କ ସ୍କୁଲ ତାଙ୍କର ପ୍ରଧାନ ଶିକ୍ଷକଙ୍କ ଯେଉଁ ରହିଛନ୍ତି, ପ୍ରଧାନ ଶିକ୍ଷକଙ୍କ କୋଡ଼୍ ଜରିଆରେ, ଆଇଡ଼ି ଜରିଆରେ, ତାଙ୍କ ପାସୱାର୍ଡ଼ ଜରିଆରେ ବର୍ତ୍ତମାନ ତାଙ୍କର ଆଇଡ଼ିକୁ, ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ସେ ୱେବସାଇଟ୍ ହେଉଛି www.bseodisha.ac.inରେ ଆପଣମାନେ ୟୁଜର୍ସଙ୍କ ଆଇଡ଼ି ଡାଳି ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତା ସହିତ ବାପା ମାଆଙ୍କ ନାମ ଲଗାଇ ସେମାନଙ୍କ ଆଡ଼ମିଟ୍ କାର୍ଡ଼ ମଧ୍ୟ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ 5,47,000, ଚଳିତ ବର୍ଷରେ ମାଟ୍ରିକ ପରୀକ୍ଷା 5,47,764 ଜଣ ପରୀକ୍ଷାର୍ଥୀ ଦେଇଥିଲେ। ବର୍ତ୍ତମାନ 2766 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଥିବା ବେଳେ ଓପେନ୍ ସ୍କୁଲରେ 9771 ପରୀକ୍ଷାର୍ଥୀମାନେ 76ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦିଆଯାଉଛି। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁକା। ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡ ସେ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ।